ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରାଠାରେ ଦେବଶିଳ୍ପୀ ବାବା ବିଶ୍ୱକର୍ମାଙ୍କ ପୂଜା ମହାଆଡ଼ମ୍ବରରେ ପାଳନ କରାଯାଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ମନଲୋଭା ଆଲୋକରେ ସୁସଜ୍ଜିତ ମେଢ଼ରେ ପୂଜା ପାଉଛନ୍ତି ଦେବଶିଳ୍ପୀ ବାବା ବିଶ୍ୱକର୍ମା। ଏହି ବନ୍ଦର ନଗରୀ ଧାମରାରେ 50ରୁ ଉର୍ଦ୍ଧ୍ୱ ମେଢ଼ ମଧ୍ୟରୁ କଳିଙ୍ଗ ଟ୍ରକ୍ ମାଲିକ ସଂଘ, ଧାମରା ଟ୍ରକ୍ ଆଣ୍ଡ ଟିପ୍ପର ମାଲିକ ସଂଘ, ଧାମରା ମତ୍ସ୍ୟ ପୋତାଶ୍ରୟ, HMS labour union, BMC labour union, Dhamrai auto ଚାଳକ ସଂଘ ନିଆରା ଢଙ୍ଗରେ ବାବା ବିଶ୍ୱକର୍ମାଙ୍କ ପୂଜା ପାଳନ କରୁଛନ୍ତି। ଆସନ୍ତୁ ଶୁଣିବା ବିଭିନ୍ନ ପୂଜା କମିଟିର ସଦସ୍ୟମାନଙ୍କ ପାଖରୁ କେମିତି ପାଳନ କରୁଛନ୍ତି ବାବା ବିଶ୍ୱକର୍ମାଙ୍କର ପୂଜା।
ବର୍ତ୍ତମାନ ଧାମରାକୁ ଆସୁଛନ୍ତି ଦେଖିବା ପାଇଁ। ସର୍ବପ୍ରଥମେ ତ ବିଶ୍ୱକର୍ମାଙ୍କ ପବିତ୍ର ପୂଜା ଅବସରରେ ଓଡ଼ିଶାବାସୀଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବେ, ସୁସ୍ଥରେ ରଖିବେ। ଧାମରା ଅଞ୍ଚଳରେ ବିଶ୍ୱକର୍ମା ପୂଜା ଆଜି ଯାହା ଆପଣମାନେ କହୁଛନ୍ତି କଟକ ଭୁବନେଶ୍ୱର ଭଳିଆ ଏବେ ହେଇଗଲାଣି। ତେଣୁ ଆପଣମାନେ କଟକ ଭୁବନେଶ୍ୱର ନ ଯାଇକି ଧାମରା ଆସୁଛନ୍ତି। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ଯୋଉ ଉନ୍ନତି କରୁଛି, ତାର ଏଟା ହଉଛି ଗୋଟେ ନମୁନା। ଆପଣମାନେ ସମସ୍ତେ ଦେଖୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମୁଁ ଏହି ଅବସରରେ ପୁଣି ଥରେ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟର କାମନା କରୁଛି, ତାଙ୍କ ପରିବାରର ସୁଖ ଶାନ୍ତିର କାମନା କରୁଛି।
ବନବେରୀ ମାଇତି, କଳିଙ୍ଗ ଆସୋସିଏସନ ପ୍ରେସିଡେଣ୍ଟ। ଆସୋସିଏସନ ଆରମ୍ଭ ଆଉ 12 ବର୍ଷ ଧରି ପୂଜା ଚାଲିଛି। ଏଇଠି ଆମେ ଯେତେବେଳେ ଡିଆରଡି ଛକରେ ଥିଲୁ, ସେଠୁ ଏଠୁ ସିଫ୍ଟ ଆମ ଅଫିସ ହେଇଗଲା। ହେଇଗଲା ଠାରୁ ଏଠାରେ ବଡ଼ ଧରଣର ପୂଜା ଆମର ଏଠି ଆରମ୍ଭ ହେଇଛି। ଯେହେତୁ ଜାଗା ଏଠି ଭଲ ଅଛି, ତେଣୁ ସେଇ ହିସାବରେ ଆମର 2-3 ବର୍ଷ ଧରିକି ଭଲ ପ୍ୟାଣ୍ଡେଲ ହଉଛି ଏବଂ ଭଲ ଭଲ ଠାକୁର ହଉଛି ଆଉ ବହୁ ଲୋକର ଏଠି ସମାଗମ ହଉଛି। ଆମର ପ୍ରାୟ 6ରୁ 7 କୁଇଣ୍ଟାଲ ଭଳିଆ ସେଉ ବୁନ୍ଦିଆ ଆମର ବଣ୍ଟନ କରାଯାଏ ପ୍ରତିବର୍ଷ। ଏ ଭାବରେ ପୂଜା ଚାଲିଛି ଆୟୋଜନ। ତିଆରି କରିବା ମିସ୍ତ୍ରୀ ବାଲେଶ୍ୱର, ପ୍ରାୟ ସବୁ ବେଙ୍ଗଲ ମିସ୍ତ୍ରୀ ସେମାନେ ଆସି ତିଆରି କରୁଛନ୍ତି। ଗୋଟେ ମାସ ଧରି ସେମାନେ ଆରମ୍ଭ କରୁଛନ୍ତି। ଏବେ ଆମର ପୂଜା କମ୍ପ୍ଲିଟ, ଆଜି ସରିଗଲା ପୂଜା, ଆଉ 3-4 ଦିନ ପରେ ଭସାଣି ହବ। ସମୟ ଆମର ଯାହା ସେମାନେ ଆସିକି ଏଠି ବୁଲାବୁଲି କରୁଛନ୍ତି। ଲୋକ ତ ବହୁତ, ମାନେ ପୋଲିସ କମ ସଂଖ୍ୟା, ତେଣୁ ଯାହା ଯେମିତି ଚାଲିଛି ଶୃଙ୍ଖଳା ଚାଲିଛି। ଯାହା ହେଲେ ବି କିଛି ଅପ୍ରୀତ ପରିସ୍ଥିତି ସୃଷ୍ଟି ହଉନାହିଁ।
ମୋ ନାଁ ଅନୁପମା ସେଠୀ। ଆଉ ଆଜି ଆମ ଧାମରା ବନ୍ଦର କଇଁଖୋଲା ଗାଁରେ ବହୁତ ଧୁମଧାମରେ ପୂଜା ହେଉଛି। ଆମର ତିନି ଜାଗାରେ ଠାକୁର ହେଇଛି। ମୁଁ ଶୁଣିଥିଲି ପାରାଦୀପରେ ଧୁମଧାମ ସେ ପୂଜା ହୁଏ। ଆମେ ଜାଣିଥିଲୁ ଯେ ଆମ ଧାମରା ଅଞ୍ଚଳରେ ବି ଏତେ ଧୁମଧାମ ପୂଜା ହେଇପାରିବ, ହେଇଛି ମଧ୍ୟ। ଆଉ ଏଠି ଠାକୁର ବି ବହୁତ ସୁନ୍ଦର ଭାବରେ ହେଇଛି, ବି ବ୍ୟବସ୍ଥା ଅଛି। ତା ସହିତ ଲୋକର ଭିଡ଼ ଭାଙ୍ଗି ହଉନି ଯେ ଏତେ ଲୋକ ଆସିଛନ୍ତି।
ଆମେ ଆସିଛୁ ଦେଖିବା ପାଇଁ, ବହୁତ ଲୋକ ବି ଆସନ୍ତି। ଆଉ ଏଠି ଆସୋସିଏସନ ଯୋଉ ଅଛି, କଳିଙ୍ଗ ଆସୋସିଏସନ, ଏ ମାନେ ଭଲ ସୁନ୍ଦର ଏଥର ସଜାସଜି କରିଛନ୍ତି ଆଉ ତାକୁ ଦେଖିବା ପାଇଁ ଆମେ ଆସିଛୁ। ଆଉ ଟିକେ ବ୍ୟବସ୍ଥା କଲେ ଭଲ ହବ। ଏ ଯୋଉ ଭିଡ଼ ଅଛି, ଲୋକମାନେ ଯଦି ଗୋଟେ ସାଇଡରେ ଯାଆନ୍ତେ, ପୁଣି ଗୋଟେ ସାଇଡର ଆସନ୍ତେ, ତାହେଲେ ଆଉ ଟିକେ ଭଲ ହୁଅନ୍ତା। ଆମେ ଗେଞ୍ଜି ପେଲି ଠେଲିକି ଛୁଆଙ୍କୁ ନେଇକି ଯୋଉ ଆସୁଛୁ, ସେଥିରେ କିଏ ପଡିଯାଉଛି, କିଏ କଣ ହଉଛି, ସେଇଟା ଟିକେ ଆଉ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ବହୁତ ବନ୍ଦର ନ ହବା ପୂର୍ବରୁ ବିଶ୍ୱକର୍ମା ପୂଜା ହଉଥିଲା, ଯୋଉଟା କି ମାନେ ଆପଣଙ୍କର ଆଇସ୍ ଫ୍ୟାକ୍ଟ୍ରି ଯୋଉମାନଙ୍କର ଥିଲା, ଟ୍ରଲର ଥିଲା, ସେମାନେ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରକ୍ ଆସୋସିଏସନ ଯୋଉ ହେଇଛି ଏଠି, ପୋର୍ଟ ଧାମରା ପୋର୍ଟ ହବା ଦ୍ୱାରା ଯୋଉ ଟ୍ରକ୍ ମାଲିକ ସଂଖ୍ୟା ବଢିବାରେ ଲାଗିଛି, ସେଥିପାଇଁ ସେମାନେ ଗୋଟେ ଆସୋସିଏସନ କରିକି କଇତଖୋଲାରେ ଏଇ 5-6 ବର୍ଷ ହେଲା ଏଇ ବିଶ୍ୱକର୍ମା ପୂଜା ହଉଛି। କିନ୍ତୁ ଆଗରୁ ଧାମରାରେ ହଉଥିଲା।
ମୋ ନାଁ ଗଣଚନ୍ଦ୍ର ଗିରି। ଆଉ ଆମର ଯେଉଁ ମା ଧାମରି ମଟର ଆସୋସିଏସନ ତରଫରୁ, ଅଟୋ ଷ୍ଟାଣ୍ଡ ତରଫରୁ ପ୍ରତିବର୍ଷ ଆମ ଆଞ୍ଚଳିକ ହିସାବରେ ଆମର ଯେଉଁ ବିଶ୍ୱ ପୂଜା ହେଉଛି ଆଉ ବହୁତ ଭଲ ଭାବରେ ଏଠି ଆଉ ମାନେ ଆମେ ପୂଜା କରୁଛୁ। ସମସ୍ତ ସହଯୋଗରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଉପସ୍ଥିତ ଆମେ ଏଠି ଅନୁଷ୍ଠାନ କରୁଛୁ। ଆଉ ବହୁତ ଲୋକର ଆଜି ଗହଳି ହେଲା, ବହୁତ ଖୁସି ବି ହେଲେ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମକୁ ଖୁସି ଲାଗିଲା। 15-16 ବର୍ଷ ହେବ ପର୍ଯ୍ୟନ୍ତ ବହୁତ ପ୍ରକାର ବ୍ୟବସ୍ଥା ଆମର ରହୁଛି ଏଠି ବି। ଶାନ୍ତି ଶୃଙ୍ଖଳା ଭିତରେ ଯେମିତି ଲୋକ ଯେମିତି ଭିଡ଼ ହେଉଛି ଆମର ଏଠି ଛକ ଉପରେ, ଯେଉଁ ଗାଈ ଗୋରୁ ଜାମ୍ ହେଉଛି, ତାପରେ ବି ଆମର ପଛମ ପୂଜା।
ଏ ଜାଗାରେ 4 ବର୍ଷ ହେଲା ପୂଜା କରୁଛୁ। ଏପଟରେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଡ଼ିତ ଥିବା ଆଠ ପଞ୍ଚାୟତର ଭାଇମାନେ ସବୁ ମିଶି କରୁଥିଲେ। ଏ ବର୍ଷ ଆମର କରଞ୍ଜିମାଳା ଗୋଟେ ହେଉଛି, ସେଥିପାଇଁ ଏ ଜାଗାରେ ପାଞ୍ଚ ପଞ୍ଚାୟତର ପୂଜା ହେଉଛି ହେବ ଏବଂ ଭାଇମାନେ ଯିଏ ଗାଡ଼ି, ପୁଣି ଆମେ ଡ୍ରାଇଭର ବହୁତ ଗରିବ, କାରଣ ଖଟିକି ଆମେ ଖାଉ। ତେଣୁକରି ଆମକୁ ଆଉ ବେଶୀ ଦିନ ସମୟ ଦେବାର ଟାଇମ୍ ନାହିଁ। ତେଣୁକରି ଆମେ 3 ଦିନ ଭିତରେ ଇଏ କରିକି ପୁଣି ଯିଏ ଯାହା ଡ୍ୟୁଟିକୁ ବାହାରିବୁ। ଦେଖନ୍ତୁ, ଭକ୍ତ କଥା ତ ଅକଳନ କରିହେବ ନାହିଁ। ଆପଣ ଦେଖୁଥିବେ, ପୁରା ରାସ୍ତା ବ୍ଲକ୍ ହେଇଯାଇଛି। ମୁଁ ଆଶା କରୁଛି ଯେ କି ମା ଧାମରୀଙ୍କ ଯୋଉ ମକର ପଡ଼ିଆ, ସେ ପ୍ରକାର ଏ ଜାଗାରେ ଭିଡ଼ ହେଇଯାଇଛି ପ୍ରଭୁ ଜଗନ୍ନାଥ ଏବଂ ମା ବିଶ୍ୱକର୍ମାଙ୍କ ଦୟାରୁ। ପ୍ରଶାସନ ଆମକୁ ବହୁତ ସୁବିଧା ଦେଉଛନ୍ତି, କାରଣ ଆମେ ଆମର ଯେ ବାଉଁଶଡ଼ ସାର୍ ଏବଂ ଧାମରାରେ ସ୍ୱାଇଁ ସାର୍, ତାଙ୍କୁ ଆମେ ଫୋନ୍ କରି କହିଥିଲୁ ଏବଂ ଏଡିସନାଲ ଏସ୍ପି ମହୋଦୟଙ୍କୁ ବି ଆମର ଜିଲ୍ଲା ସଭାପତି ମଧ୍ୟ ଜଣେଇଥିଲେ। ତେଣୁକରି ସେ କହିଛନ୍ତି ସ୍ଲୋ ସାଉଣ୍ଡରେ କରିବେ ଏବଂ ଆମକୁ ବହୁତ ସାଥ ଦେଉଛନ୍ତି। ପୁରା ରୋଡ ଉପରେ ପ୍ରଶାସନ କ୍ଲିୟର କରୁଛି, କିଛି ଅସୁବିଧା ନାହିଁ। ପ୍ରଶାସନ ବହୁତ ହେଲ୍ପ କରୁଛନ୍ତି ଆମକୁ।
ଆଜ୍ଞା ନମସ୍କାର, ମୁଁ ହରେନ୍ଦ୍ର କୁମାର ପୁଆଣ, ବାଲେଶ୍ୱରରୁ ଆସିଛି। ମୁଁ ବହୁତ ଜାଗାରେ ବିଶ୍ୱକର୍ମା ପୂଜା ଦେଖିଛି, କିନ୍ତୁ ଏଠି ବିଶ୍ୱକର୍ମା ପୂଜା ଗୋଟେ ଅଭିନ୍ନର ଚାଲିଛି। ବହୁତ ଭକ୍ତ ସମାଗମ ଭିଡ଼ରେ ଠାକୁର ଦର୍ଶନ ମଧ୍ୟ ଭଲ ହେଉଛି। ଆଉ ପାରାଦୀପର ଯେପରି ପାରାଦୀପ ବନ୍ଦରରେ ଯେମିତି ବିଶ୍ୱକର୍ମା ପୂଜା ଚାଲିଛି, ଏଠି ଧାମରା ବନ୍ଦରରେ ବି ମଧ୍ୟ ସେମିତି ଭିଡ଼ ଭାଡ଼ରେ ଆଉ ବହୁତ ସୁନ୍ଦର ସାଜସଜ୍ଜାରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଇଛି। ଏଠି ତିନି ଚାରୋଟି ମେଢ଼ ହେଇଛି। ଏଠି ଗୋଟେ କଳିଙ୍ଗ ଆସୋସିଏସନ ରହିଛି, ଗୋଟେ ଧାମରାଇ ଟ୍ରାନ୍ସପୋର୍ଟ ଆସୋସିଏସନ ରହିଛି, ଗୋଟେ ଡ୍ରାଇଭର ସଂଘ ମହାସଂଘ ରହିଛି। ବହୁତ ଭଲ ହେଇଛି, ଭଲ ଲାଗୁଛି। ପ୍ରଶାସନ ବି ଏ ଭିଡ଼କୁ ଆୟତ୍ତ କରୁଛନ୍ତି। ଏସବୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। କିଛି ଗଣ୍ଡଗୋଳ ନାହିଁ, ବହୁତ ଧୁମଧାମରେ ପାଳନ ହେଉଛି।
କୈଳାସ ଚନ୍ଦ୍ର ମହାଳିକ, ଧାମରା ପୋର୍ଟରେ କାମ କରେ। ଆଉ ଆଜ୍ଞା, ମୁଁ କଇତକୁଲା ଠାକୁର ଦେଖିବାକୁ ଆସିଥିଲି। ଏ ଡ୍ରାଇଭର ସଂଘମାନଙ୍କର ଯୋଉ ଇଏ ମାଲିକ ସଂଘର ଯୋଉ ତିନି ଜାଗା ଠାକୁର ହେଇଛି, ପୁରା କଲିକତା ସାଜସଜ୍ଜାର ହେଇଛି ଆଉ ବହୁତ ଭଲ ଲାଗୁଛି। ଲୋକ ଗହଳି ବି ବହୁତ ଅଛନ୍ତି, ବୁଝିଲ। ପୋଲିସ ଭାଇମାନେ ବି ବହୁତ ହେଲ୍ପ କରୁଛନ୍ତି। ଆଉ ଏଠି ମୁଁ ଦେଖିଲି 12 ବର୍ଷ ଭିତରେ କାମ କରିବା ଭିତରେ ଏ ବର୍ଷ ଯେଉଁଭଳି ବିଶ୍ୱକର୍ମା ପୂଜା ହେଇଛି, ଆଉ ଏଠି ସମସ୍ତଙ୍କ ସହଯୋଗ ଆଉ ଯାତ୍ରୀମାନଙ୍କର ଦେଖଣାହାରି ପ୍ଲସ୍ ଏଠି ବଙ୍ଗାଳୀ ଲୋକଙ୍କର ଯେତେ ଦେଖଣାହାରି, ଏଭଳିଆ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରଥମ ଥର ହିଁ ଦେଖୁଛି କଇତକୁଲା ଧାମରା। ପାରାଦୀପରେ ଶୁଣିଥିଲୁ, ଆମେ ତ ଦେଖିନାହୁଁ। ପାରାଦୀପରେ ଶୁଣିଥିଲୁ ଏ ବହୁତ ଭଲ ହୁଏ, କିନ୍ତୁ ଆଜି ଯାହା ଦେଖୁଛୁ ଧାମରା ପୋର୍ଟ କଇତକୁଲାରେ ଏ ଯୋଉ ତିନି ଯାକ ଠାକୁରଙ୍କର ଯୋଉ ଲୋକ ଆଉ ଆପଣଙ୍କର ପ୍ରଶାସନର ଯୋଉ ସହଯୋଗ ବହୁତ ବଢିଆ ହେଇଛି, ବହୁତ ଭଲ ଲାଗୁଛି। ଆଉ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଅଛି। ଜୟ ଜଗନ୍ନାଥ, ଜୟ ମା ବିଶ୍ୱକର୍ମା, ବାବା ବିଶ୍ୱକର୍ମା।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।